ଦାରିଙ୍ଗବାଡ଼ି ବ୍ଲକ ବିଜେପି ପକ୍ଷରୁ ଶିବ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟ ଯିବା ସହ ବ୍ଲକ ସମ୍ମୁଖରେ ପହଞ୍ଚି ବ୍ଲକ ଘେରାଉ କରାଯାଇଥିଲା। ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅନୁଦାନ ଓ ଅନ୍ୟାନ୍ୟ ପାଣ୍ଠି ବାବଦରେ ବିଗତ 9 ବର୍ଷ ମଧ୍ୟରେ ଶହ ଶହ କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ଦାରିଙ୍ଗବାଡ଼ି ବ୍ଲକରେ ପ୍ରଶାସନ ଓ ରାଜନେତା କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରି ଗରିବ ଲୋକଙ୍କ ବିକାଶରେ ବାଧା ସାଜିଛନ୍ତି। ବ୍ଲକର ବିଭିନ୍ନ ସରକାରୀ ଯୋଜନା, ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପିସି କାରବାର ଚାଲିଛି। ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ବାଦ୍ ଦିଆଯାଇଛି। ଏହା ସହିତ କିଛି ଲୋକ ପ୍ରଥମ କିସ୍ତି ଟଙ୍କା ପାଇଲା ପରେ ଆଉ ବଳକା ପଇସା ପାଉନାହାନ୍ତି। ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱ କ୍ରମେ ମଣ୍ଡଳ ସଭାପତି ସନ୍ତୋଷ ସାହୁ, ଓବିସି ମୋର୍ଚ୍ଚା ସଭାପତି ହରେନ ସାହୁ, ମିଟୁ ସାହୁଙ୍କ ସମେତ ମହିଳା ସଭାନେତ୍ରୀ ସୋନାଲି ପ୍ରଧାନ, ଜିଲ୍ଲା ସମ୍ପାଦକ ମହେଶ୍ୱର ସାହୁ ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆବାସ ଯୋଜନାରେ ଦୁର୍ନୀତି ବନ୍ଦ କରିବା, ଅଯୋଗ୍ୟ ଲୋକଙ୍କୁ ବାଦ୍ ଦେଇ ଯୋଗ୍ୟଙ୍କୁ ଆବାସ ଯୋଜନାରେ ସାମିଲ କରିବା, ପିସି କାରବାର ବନ୍ଦ, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଟଙ୍କା ନଯାଇ ଅନ୍ୟ ଆକାଉଣ୍ଟକୁ ଯାଇଥିବା ଟଙ୍କାର ତଦନ୍ତ କରିବା, ବିଲ୍ ସମୟରେ ହେଉଥିବା ଲାଞ୍ଚ କାରବାର ବନ୍ଦ କରିବା ଭଳି ଦାବି କରିଥିଲେ। ବ୍ଲକ ଘେରାଉ ପରେ ବିଡିଓ ଗଦାଧର ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସମୟରେ ତାଙ୍କ ସହ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ସେକ୍ସନ ଅଫିସର ଧନମାଳୀ ପ୍ରଧାନ ଏବଂ କ୍ୟାସିୟର ବିଭୂତି ଭୂଷଣ ସାହୁ ଉପସ୍ଥିତ ଥିଲେ। ଏହାପରେ ଶହ ଶହ ଆବାସ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ର ମଧ୍ୟ ବିଡିଓଙ୍କୁ ପ୍ରଦାନ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।